ହାଇ, ହାପି ହୋଲି। ତ ହୋଲି ଖେଳ ଚାଲିଛି।
ସାର୍, ଆପଣଙ୍କ ଘରେ ରାତିରେ ଶୋଇବାକୁ ମିଳିବ?
ପବନ ଦେଖୁଛ ଟି କେମିତି ହଉଛି? ନଙ୍ଘା ପରି ପବନ ଯୋଗୁଁ ଆମର ଲେଟ୍ ହେଇଗଲା ନା, ନହେଲେ ଏତେ ଲେଟ୍ ହବାର ନଥିଲା।
ନାଲି କଲର ଆଣନ୍ତୁ, ବଢ଼ିଆ କଲର। ଯାହା ଦେହରେ ମାରିବେ ପୁରା ଗ୍ୟାରେଣ୍ଟି, ମାସେ ପର୍ଯ୍ୟନ୍ତ ରଙ୍ଗ ଛାଡ଼ିବନି। ହୋଲି ତ ଖେଳିବେ ଏମିତି ଏମିତି ମାସେ 2 ମାସ ଖଣ୍ଡେ ରଙ୍ଗ ରହିବ।
ବଳ ଛାଡ଼, ରହିଗଲା ରହିଗଲା, ବଳ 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 ବଳ। ହାପି ହୋଲି।
ଗୋଡ଼।
ପେଟ ଫେଟ ତା ଗୋଡ଼ ଫୋଡ଼ ଗାଧେଇ ଦଉଛନ୍ତି। ବାହାଘର ଯଦି ହଳଦୀ ହୁଏ, ପୁରା ଡିଷ୍ଟର୍ବ ସେଇଭଳିଆ। ନା, ଏ ରଙ୍ଗ ଛାଡ଼ିବ।
ଏ ରଙ୍ଗ ରହିଲେ ହାପି ହୋଲି।
ଏ ହେଲା ଆମର ଶୈତାନ I, ତା ସାର୍ଟ ଦାନ୍ତ ଫାନ୍ତ
ସିକ୍ସ ପ୍ୟାକ୍।
ଦାନ୍ତ ଦେଖା ଦାନ୍ତ।
A few moments later.
ସକାଳୁ ନିଦରୁ ଉଠେଇକି ଅନିଲ ତ ମୁହଁ ଟିକେ ଦେଖେଇଲୁ ମୁହଁ। ଆଖିରୁ ନିଦ ଫିଟିନି, ଦାନ୍ତ କଷିନି। ଫାଇନାଲି ଆମର ହୋଲି ଖେଳ ସରିଲା ମାଲିକ। ଏ ଦେଖ, ହୋଲି ଖେଳ ଏମିତି ହେଇଛି। ମୁହଁ ଫୁହଁ ମୋର ତ ପ୍ରକାର ଛାଡ଼ିଛନ୍ତି ତାକୁ ଟୋଟାଲ ବାନିଶ କରିଦେଇଛନ୍ତି, ଟୋଟାଲ ଛାଡ଼ୁନି।
ପାଣି ମାରି ମାରି ତଥାପି
ହଉ, ଏବେ ଆମର ପେଟରେ ଭୋକ ପ୍ରବଳ। ହଁ।
ମୁଁ ସକାଳୁ କିଛି ଖାଇନି।
ହଁ।
ଭୋଜି ହବ।
ହଁ, ଭୋଜି ହବ। କ'ଣ ଆଣିବାର? ଅଷ୍ଟ୍ରେଲିଆ ଦେଶୀ ତ ଆଉ ମିଳିବନି। ଅଷ୍ଟ୍ରେଲିଆ ଆଣିବୁ ଆଉ ଚିକେନ୍ ଫିକେନ୍ ଟିକେ କଷା ହବ, ବୁଝିଲେ? ସ୍କିନ୍ ରହିବ ତ? ହଁ, ସ୍କିନ୍ ଲଗା। ଏଇଟା ଦେଖନ୍ତୁ, ଏଇଟା ହେଲା ଚିକେନ୍ କୁକୁଡ଼ା। ଆମେ ସେଇଟା ଅଷ୍ଟ୍ରେଲିଆ ନେବା। ଏଟା ମେସିନ୍ରେ ପଡ଼ିକି ହେବ। ବଜାର ପୁରା ଏବେ ଭିଡ଼ ହୋଲି ପାଇଁ। ଜଳଖିଆ ଫଳଖିଆ ଦୋକାନ ସବୁ ଖୋଲା ଚାଲିଛି। ହୋଲିର ଗୋଟେ ନିଆରା ମଜା। ସବୁ ଗାଁରେ ଯିଏ ଯେଉଁଠି ଥିବେ ଏକାଠି ଆସିବେ, ଏକାଠି ମିଶିବେ, ବୁଲାବୁଲି ଚାଲିବ, ରଙ୍ଗ ଖେଳ ଚାଲିବ, ଖାଇବା ପିଇବା ଚାଲିବ, ଆଉ ତ ମଜା ଆଉ କ'ଣ। ଚିକେନ୍ ଆମର ପୁରା ରେଡ଼ି। ଚିକେନ୍ର ପ୍ରାଇସ୍ ହେଲା 340 ଟଙ୍କା। 340 ଟଙ୍କା, 1.5 କିଲୋକୁ 340 ଟଙ୍କା। ରେଟ୍ ବହୁତ ବଢ଼ିଆ ଅଛି। ପିଆଜ ଫିଆଜ କଟା ଚାଲିଛି, ମସଲା, ପାଣି, ତା ସହିତ ଏଇ ଦୁଇ ତିନି ଖଣ୍ଡ ଜାଳ। ଆଉ ଇଏ ଆମେ ଚିକେନକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲୁ, ବୁଝିଲେ? ହଉ, ଏବେ ଆରମ୍ଭ କରିବା। ଭୋକ ଭାରି ଜୋର ହେଲାଣି। ଟାଇମ୍ କେତେ? ଟାଇମ୍ ଘଣ୍ଟା ନିଶା ହେଇଯାଇଛି, ବୁଝିଲ? ସକାଳୁ ସକାଳୁ ମାଲ ମାରିଦେଇଛି। 58, ଗୋଟାଏ ହେଇଛି। ଗୋଟାରେ ଭୋଜି ହେବ। ଭାତ ଅଲରେଡ଼ି ଘରେ ମୁଁ କରିଦେଇଛି, ଖାଲି ଏବେ ଚିକେନଟା କରିବା। ଚିକେନଟା ମସ୍ତ ହେବ, ବୁଝିଲ? ହଁ, ଆପଣଙ୍କ କାମ ହେଲା ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବୁଝିଲେ ମାଲିକ?
ନିହାତି କରିବେ।
ପେଟୁଆ ନନା। କ'ଣ ରେ, ଚ୍ୟାନେଲ ନାଁଟା କହୁନୁ?
ପେଟୁଆ ନନା।
ବାନିଶ ବାବା ଆଉ ପୋଡ଼ା ରୋଷେଇ ଆମର ଲଗାଉଛନ୍ତି ଚୁଲି।
ପୋଡ଼ା ରୋଷେଇ କଲେ ପଳେଇବେ ନା?
ନାଇଁ ନାଇଁ, ତୁ ଯିବୁନି, ମୁଁ ଜାଣିଛି। ପୋଡ଼ା ରୋଷେଇଆ ତୁ ଯିବୁନି।
ମୋର ଗୋଟେ ସାଙ୍ଗଟା ଦେଖିଲା, ସାଙ୍ଗଟା ଦେଖିକି କହୁଛି, ତୁ ପୋଡ଼ା ରୋଷେଇଆ? ମୁଁ ତାକୁ କାଲି ଭିଡ଼ିଓଟା ପଠେଇଥିଲି। କ'ଣ କହିବି, ମୋ ନାଁଟାକୁ ଏମିତି ହାଇଲାଇଟ୍ କଲେ, ଯିଏ ଦେଖୁଛି ପୋଡ଼ା ରୋଷେଇଆ। କମେଣ୍ଟରେ ବି ଭାଇ ତମେ ମୁଁ ପୋଡ଼ା ରୋଷେଇଆ, ଗୋଟେ ଥର ଭାଇ ଆସି ଖାଇଲ। କେମିତି
ନାଇଁ ନାଇଁ, ଭଲ ରୋଷେଇ କରେ। ଦେଖ ଭାଇ, ମୁଁ ଟିକେ
କିନ୍ତୁ ପୋଡ଼ି ଦିଏ।
ନା, ଏଇ ଯୋଉ ମହାଗଡ଼ ଯୋଉ କଥାକୁ ସତରେ ମୋତେ ଲାଗୁଛି।
ଭାଇ, ସେ ଭଲ ରୋଷେଇ କରେ କିନ୍ତୁ ପୋଡ଼ି ଦିଏ। ଦେଖୁନ, ବାନିଶ କଲର ମାରିକି କ'ଣ ଦେଖାଯାଉଛି।
ଏଇ ଦେଖ, ଆମ ପାଣି ବି ଆଳୁ ଧୁଆ ହେଲା, ଆଳୁ ଧୁଆ ହେଲା, ପାଣି ବି ନାଲି। ପିଆଜ କଟା ସରିଲାଣି ଆଉ ଏଇଠି ରସୁଣ ଛଡ଼ା ଚାଲିଛି, ଅଦା ଛଡ଼ା ଚାଲିଛି। ମୁଁ ପୋଡ଼ା ରୋଷେଇଆର କହିବାର କାରଣ, ମୋର ଜଣେ ଅତି ପ୍ରିୟ ଲୋକ ମୋତେ କହିଥିଲେ। ପ୍ରିୟ ମାନେ ମୋତେ ମାନେ ବହୁତ ପ୍ରିୟ ସିଏ, ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ। ଗୋଟେ ୱାର୍ଡ଼ କହିଥିଲେ ମୋତେ, ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ପୋଡ଼ିଗଲା ତରକାରୀ ମାନେ କୌଣସି ଜିନିଷକୁ ନେଇ କହିଥିଲେ କି ପୋଡ଼ିଗଲା ତରକାରୀ କି ମୋତେ ତୁଳନା କରିଥିଲେ, ମୁଁ ପୋଡ଼ା ତରକାରୀ କି ମୋର ସ୍ୱାଦ ନଥିବ କି କ'ଣ, ମୁଁ ବି କିଛି ବୁଝିପାରିଲିନି। ତଥାପି ଗୋଟେ ଜିନିଷ କହୁଛି, ଏଇଟା ଭୁଲ କନସେପ୍ଟ। ସ୍ୱାଦ ଅଛି ନା, ଖୁସି ଯଦି ଚାହିଁବ ସବୁଠି ମିଳିପାରିବ, ବୁଝିଲ? ଭଲରେ ବି ମିଳିପାରିବ, ଖରାପରେ ବି ମିଳିପାରିବ। ସମସ୍ତେ ସବୁ ଜିନିଷରେ ପରଫେକ୍ଟ ହେଇପାରିବେନି। ମଣିଷ ମାତ୍ରକେ ଭୁଲ ଥାଏ, ହେଲା। କଟା ଶେଷ, ଆମର ଚାଲିଛି ଅଦା ପେଷ୍ଟ, ଅଦା ରସୁଣ ନା ମିଶିକି?
ଅଦା ରସୁଣ
ପେଷ୍ଟ। ତା ସହିତ ଏଠି ଚିକେନ ରେଡ଼ି, ମସଲା ରେଡ଼ି। ଏବେ ପଡ଼ିବ ତେଲ, ସୋରିଷ ତେଲ 100 ଗ୍ରାମ। ବାସ୍, ଚୁଲି ଦେଖୁଛ, ଦହିବରା ଲେଖା ହେଇଛି। ବାସ୍, ରେଡ଼ି। ସବୁ ଜଣ ପିଆଜ ପକେଇଦେ। ରେଡ଼ି, ପିଆଜ ଆମର ପୁରା ରେଡ଼ି। ଭାଇ, ପବନ ବହୁତ ଜୋର ହେଉଛି, ରୋଷେଇ କରିବାକୁ ଭାରି ଅସୁବିଧା। ଦେଖନ୍ତୁ, ଇମାଜିନ୍ କରିବେନି, ଅଧଘଣ୍ଟା ହେଲାଣି ସେ ପିଆଜ ହେଉଛି। ସେ ପଡ଼ିଲା ଅଦା ରସୁଣ ଛେଚା ହେଇଥିଲା, ତାର ପେଷ୍ଟ। ଛେଚା ମସଲା ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଛେଚା ମସଲା ପକେଇଛୁ। ଅଦା ରସୁଣ ପକେଇକି କିଛି ସମୟ ଘାଣ୍ଟିବା, ବୁଝିଲେ? ଘାଣ୍ଟି ସାରିଲା ପରେ ମସଲା ମସଲି ପକେଇବା, ଚିକେନ ପକେଇବା। ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି। ସେ ପାଣି ବି ଦିଆହେଲା। ଯେହେତୁ ଛେଚା ମସଲା, ପାଣି ଟିକେ ଦେଲେ ସେଇଟା ମିଶିବ। ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ସେ ମିଶିବ। ଓ, ମସଲା ଦେଉଛ ତ? ଛେଚା ମସଲା, ଛେଚା ମସଲା ପୁରା ରେଡ଼ି। ଓ ଦେଖନ୍ତୁ, ଏଠି ଛୁଆ ବସିକି ଆମର ଖଟି କରୁଛନ୍ତି। କ'ଣ କରିବେ?
ଲଙ୍କା ଗୁଣ୍ଡ।
ଲାଲ ଲାଲ ଲାଲ।
ହଳଦୀ ଘରୁ ବାଟିକି ଆଣିଥିଲି।
ଚିକେନଟା ପକେଇଦେବା। ମସଲା ଆମର ପୁରା ରେଡ଼ି।
ଘଣ୍ଟା ଘଣ୍ଟି ଆରମ୍ଭ ହେଲା, ଚାଲିବ ନା କଟର କେ କଟର କଟର କେ।
ପବନଟା ଆମକୁ ଭାରି ହଇରାଣ କରିଦେଲା। ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏତେ ସମୟ ଲାଗିଲା ଭୋଜି କରିବାକୁ। ମାନେ ପିଆଜ ହେବା ପାଇଁ ପାଖାପାଖି ଅଧଘଣ୍ଟା ଭଳିଆ ଲାଗିଗଲା ହେଲା। ତାପରେ ମସଲା, ଭାଇ କୁହନି, ଏତେ ଲେଟ୍, 3ଟା ବାଜିଗଲାଣି। ପଡ଼ିବ ପଡ଼ିବ, ପକା ଆଳୁ ପକା। ଭୋକ, ସମସ୍ତଙ୍କୁ ଭୋକ ହେଲାଣି।
ଶୋଇ ପଡ଼ିଥିଲି ଭୋକ ବାଉଳାରେ।
ଆଳୁ ଏବେ ପଡ଼ିଗଲା। ଆଳୁ ପଡ଼ିଲା ପରେ ପୁରା 10-15 ମିନିଟ୍ ଘୋଡ଼େଇବାକୁ ଅଛି। କ'ଣ ଘୋଡ଼େଇବାକୁ ବି ନାହିଁ। ପୁରା କଷା ହେଇଗଲାଣି। ଏବେ ଚିକେନ ମସଲାଟା ପକେଇଦେବା। ଯେଉଁ ଆମର ସ୍କିନ୍ ଲଗା ଆଣିଛୁ ତ, ସେଥିପାଇଁ ଟିକେ ଭଲ ଦେଖାଯାଉଛି। ଆଉ ଧନିଆଟା ପକେଇଦେ।
ଧନିଆ ଗୁଣ୍ଡ।
ହଁ, ମସଲା ପୁରା
ଏତିକି ପକେଇଦେବା, ଅଧିକ ପକେଇଲେ ଧନିଆ ବେଶୀ
ଭଲ ଲାଗିବନି। ଏବେ ଟିକେ ପାଣି ଦେଇଦେବା।
ପାଣିଟା ପକେଇଦେଲୁ।
ଚିକେନଟା ପାଣି ଦେଲା ପରେ ପୁରା କଲର୍ ଆସିଗଲା। ଆକ୍ଚୁଆଲି ଯେଉଁ ବଟା ମସଲାଟା ଦିଆହେଇନି, ସେ ସରି, ଛେଚା ମସଲାଟା ପୁରା ରେଡ଼ି ହେଇକି ଅଛି। ଲୁଣ ଟୋଟାଲ ପଡ଼ିନି। ଲୁଣ ପଡ଼ିଲା ମାନେ ପୁରା ରେଡ଼ି ହେଇଯିବ। ଇଏ ଭୋକ ବିକଳରେ ଏଠି ମାଗୁଛି କ'ଣ? ଭାତ, ଖାଲି ଭାତ। ଏ ହଁ, ଦହି ଦେ ଟିକେ। ହଁ, ଦହି ଦଉନୁ, ଦେ। ଏଇ ଟାଇମ୍ରେ ଦେ। ଦହିଟା ପଡ଼ିଲା ପରେ କଷା ହବ ଯୋଉ। ଏବେ ପଡ଼ିଲା ଦହି। ଆଉ ଟିକେ ଦେ, ଆଉ ଟିକେ। ହଁ, ଥାଉ ଥାଉ ଥାଉ। ଦହିଟା ଏବେ ପକେଇଲେ ତାକୁ କଷିବା। ଦହିଟା ଯେଉଁ ପର୍ଯ୍ୟନ୍ତ ଦହିଟା ନ ମେଲ୍ଟ ହେଇଛି, ତାରୁ ବାହାରିବ, ଦହିରୁ ଗୋଟେ ଘିଅ ଟାଇପ୍ର ବାହାରିବ। ଘିଅ ବାହାରିଲା ଯାଏ ତାକୁ ଏଇନା କଷି ଚାଲିବା। ତରକାରୀ ଫୁଟିଗଲାଣି। ଏ ପକେଇଦେବା ଗରମ ମସଲା, ବୁଝିଲେ? ଫାଇନାଲି ଆମ ରୋଷେଇ ଶେଷ ହେବାକୁ ଯାଉଛି। ରେଡ଼ି ଦେଖୁଛନ୍ତି, ଖାଇବା ପାଇଁ ହେଲାଣି। ଟାଇମ୍ କେଇଟା ହେଲାଣି? 4ଟା ହେଇଗଲାଣି ନା? ଆଉ 4ଟା ହେଇଗଲାଣି। ଚିକେନ୍ ଦେଖୁଛ ତ କଲର୍, ଓ ମସ୍ତ ହେଇଛି। ହଉ, ବାଡ଼ ବାଡ଼ ବାଡ଼, ଖାଇଦେବା। ଭୋକ ହେଲାଣି, ଆଉ ସମ୍ଭାଳି ହେବନି।
କରାଟା ବାଛି ଅଛି।
ଓ, କରାଟା ମୋର ଟିକେ ଦେବୁ। ରେଡ଼ି। ହୁଁ, ଥାଉ ଥାଉ, ଆଉ ସମସ୍ତଙ୍କୁ ଦେ। ଭଲ ହେଇନି? ଆଁ, ରେଡ଼ି ରେଡ଼ି। ସେଠି କଲର ଭାତ ହେଇଯାଇଛି। ହାତ ଦେଖିବା, ହାତ ଦେଖୁଛୁ? ହାତ କଲର, ଭାତ କଲର। ଏଇ ରୋଷେଇଆ ପଟି ମାରି ଯାଇ ଗାଧେଇକି ପଳେଇ ଆଇଲେ।
କତା ମୋର ଜିନିଷ।
ଝୋଳ ଟିକେ ଦେ, ଆଳୁ ଖଣ୍ଡେ ଦେ।
ଆଉ କି ଦରକାର ନାହିଁ, ଆମେ ଖାଇଦେବୁ।
ମଝିରେ ଥୋଇଦବ, ଆରାମସେ ବାଢ଼, ଖାଅ। ସବୁଠୁ ସୁବିଧା ହେଲା ସେଇଟା।
ବାନିଶ ବାବା।
ବାନିଶ ବାବାଙ୍କର ଛାଡ଼ି ହେଇଛି ମୋର। ବବୁ, ବବୁ ଦେ, ଅନିଲ ଦେ।
ଭଲ ହେଇଯିବ।
କରିଛି କି?
ଭାଇ।
ହଁ।
ଆଉ କଣ
ଆଉ କଣ? ନାଇଁ ନାଇଁ।
ଛାଡ଼ି ଦେଇକି ପଳେଇଲା।
ମୁଁ କରିଛି।
ହଁ, ହଉ, ସେ କରିଛି ଆଉ।
ଆଳୁ ଗୋଟେ ଝୋଳଟେ ଦେଇଦେଲେ ମୁଁ ଆରମ୍ଭ କରିଦିଅନ୍ତି।
ଆଳୁ ଝୋଳ ଖାଲି ଦେଇଛନ୍ତି।
ଭୋକ ପ୍ରବଳ ନା?
ତୁ ଝୋଳ ଆଳୁ ଖାଲି ଦେ ରେ ମତେ, କି ଦେ ନା।
ଏ ପବନ ପାଇଁ ବହୁତ ଲେଟ୍ ହେଇଗଲା ଆମର। ଆରେ ଅନିଲଟାକୁ ଦିଅ। ଆଉ କଣ କହିବି, ସେ ଭୋକରେ ହବ କରାଟା ଚୋବଉଛୁ।
ଝୋଳ ଦେବେ।
ଝୋଳ ଦେ, ଝୋଳ।
ଯାଉ ଯାଉ ଯାଉ।
ଥାଉ, ରଖି ରଖିଦେ, ଆଉ ଯାହା ଦରକାର ହବ ଖାଇବା ଆମେ।
ମୁଁ ବା ନେଇନି ଝୋଳ ଫୋଳ।
ହଁ, ତୁ ନେଇଯା। ଭୋକ ମାନେ ପ୍ରଚୁର ଜୋରେ ଭୋକ ହେଲାଣି। ଓ, ବାସ୍ନାଟା ମସ୍ତ ହେଉଛି।
ବାସ୍ନା ଯାହା ଖାଇଦେଲେ ଗଲା ଗଲା ଖାଇଲା।
ଆରେ, ରେଡ଼ି ହେଇଛି ଆଉ। ଓହୋ ହୋ, ତାତିଗଲା ହାତ। ମସ୍ତ ହେଇଛି। ଆମ ରୋଷେଇ ସବୁ ଯାକ ବଢ଼ିଆ ହୁଏ ନା? ଲେଟ୍ ହବ ପଛକେ, ଆଳୁଟା କିନ୍ତୁ ସିଝିନି, ଚିକେନ୍ ସିଝିଯାଇଛି। ଏଇଟା ହେଲା କରାଟ। ମସ୍ତ ହେଇଛି, ସୁପର ଫାଇନ୍। ହୋଲିରେ ଆଜି ମଜା ଆସିଗଲା। ହୋଲି ଖେଳ ହେଲା, ନାଚ ହେଲା, ଭୋଜିଟା ହେଲା। ଏବେ ଗୋଟେ ଗାଧୁଆଟା ହବ। ଗଲା ପରେ ଗାଧୁଆ ହବ ଗାଡ଼ିଆରେ, ଗାଧେଇକି ରାତିରେ ଯିବା ମେଲଣ ଦେଖିବା ପାଇଁ।
ଚକମାଚୁ ଯା ବୁଲି ଯା, ବଢ଼ିଆ ହେଇଛି। ମୁଁ ଜାଣିଛି ମୁଁ ଭଲ ରୋଷେଇଆ, ମୋ କ୍ରେଡ଼ିଟ୍ ମୁଁ ନେବାକୁ ଚାହୁଁନି। କିନ୍ତୁ କଲର୍ ଆଗତୁରା ଟେକିକି ରଖିଛି।
ଭଲ ରୋଷେଇଆ ଖସିକି ପଳେଇଥିଲା।
ଭଲ କରିଛି ମୁଁ, ଆଳୁଟା ଖାଲି ସିଝିନି ମୋର।
ଅନୁ, କେମିତି ସତରେ କେମିତି ହେଇଛି?
ଖାଇବା ଭଲ ହେଇଛି, କିନ୍ତୁ ଏ ରୋଷେଇ କୋଉଠି ଥିଲା?
କୋଉଠି ଥିଲା ମାନେ?
ପବନ ହେଲା ବେଳେ ପଳେଇଲା।
ମସଲା କଷିଲି, ଚୁଲି ଜାଳିଲି କି ଚିକେନ କଷା ହେଲା, ଆଉ କଣ ପାଣି ଦେଲା ଗଲି ଆଉ କଣଟା?
ଟୋଟାଲ
ହଁ।
ସବୁ କରିଦେଇ ପଳେଇଲି।
ଘଣ୍ଟା ମୋବାଇଲ।
ତୁ ତ କହିବୁ ଆଉ।
ପଛରେ ଆସି ପହଞ୍ଚା ସାପ ପାଇଁ ଆସିବା ଖାଇବା ଟାଇମ୍ରେ।
ଚିକେନଟା କେମିତି ହେଇଛି ଟିକେ ଟେଷ୍ଟ କରିବା।
ଫୋନ୍ କଲା, କହିଲା, ଭାଇ, ମୁଁ ସକାଳୁ କିଛି ଖାଇନି। ମୁଁ କହିଲି, ହଉ, ଆସିକି ପହଞ୍ଚ। ଭୋକ ଏତେ ଜୋରେ ହଉଥିଲା, ବହୁତ ଜୋରେ ଭୋକ ହଉଥିଲା।
ଖାଇବାଟା ଭଲ ଲାଗୁଛି।
ପାଣି ବୋତଲ ପାଇଁ ମୁଁ ବା କଷୁଛି ଯାଇ ପାଣି ବୋତଲ।
ଏ ସାପ, ଯିବୁ ଚାଚା ଖେଳିବୁ? ଯିବୁନି? କୁଆଡ଼େ ଯିବୁ?
ଖାଇବା ଆମର ସରିଲା।
ଘରକୁ ଯାଉଛି।
ଏଇ ଭିଡ଼ିଓଟା ଆପଣ କାଲି ଦେଖିବେ। ଅପଲୋଡ଼ ହେଲା ବେଳକୁ, ଆଜି ଏଡ଼ିଟ୍ କଲା ବେଳକୁ କାଲି ହେଇଯିବ। କାଲି ଏ ଭିଡ଼ିଓଟା ପକେଇବା। ଗାଡ଼ିଆ, ଆମ ଠାକୁରାଣୀ ଗାଡ଼ିଆ। ଏଇଠି ଗାଧୁଆ ପାଧୁଆ ଟିକେ ହବ। ହୋଲି ରଙ୍ଗ ହବ, ଏ ଗାଡ଼ିଆ ପୋଖରୀ ନ ଗାଧେଇବା କିଛି ଲାଭ ନାହିଁ। ଗାଁରେ ରହିଲେ ବି ମଜା।
ଡବଲ ଡବଲ ହେଇଯିବ।
ଫାଇନାଲି ଗାଧୁଆ ଆମର ସରିଲା। ଆଉ ଏତିକି ରଙ୍ଗ ରହିଲା, ଏ ବେକ ବେକରେ ଏତିକି ରଙ୍ଗ ରହିଲା। ଠିକ୍ ଅଛି, ଆଉ ଯାହା ରହିଲା ସେ ଧୀରେ ଧୀରେ ଛାଡ଼ିବ। ହେଲା, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମାଲିକ ଭୁଲିବେନି, ପେଟୁଆ ନନା। ହଉ ମାଲିକେ, ରହୁଛି ଓଳିକି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।